ତମେ ଦି ଜଣ ଯାହା କରୁଛ କର, ମତେ ମୁଁ ଏବେ କଣ କରିବି କହ?
ଶୁଣ, ତମେ ଶୀଘ୍ର ବାହା ହେଇଯାଅ, ନହେଲେ ହୋମ ଡେଲିଭରି କେତେବେଳେ ତା ଝିଅକୁ ଏଠି ପକେଇ ଦେଇଯିବ।
ଏ ରାମ,
ଓକିଲ ବାବୁ ନମସ୍କାର।
କିରେ, ତୁ ପୁଣି କୁଆଡ଼େ?
କଣ ଆଉ କୁଆଡ଼େ ପଚାରୁଛ? ଯେତେବେଳେ ଶୁଣିଲି ତମ ଦେହ ଭଲ ନାହିଁ, ମନ ଭଲ ନାହିଁ, ମତେ ଭଲ ଲାଗିଲାନି, ଦେଖିବାକୁ ଟିକେ ଚାଲି ଆଇଲି। ଆଉ
କାହିଁକି, ମୋର ପେଟ କଟାଇକି କ'ଣ ଡେଲିଭରି ହେଇଛି ଦେଖିବାକୁ ଚାଲି ଆସିଲୁ?
ଏଇ ତ ସବୁବେଳେ ଖାଲି ଥଟ୍ଟା। ଆଉ
ଥଟା ମୁଁ କରୁଛି ନା ତୁ ମୋ ସାଙ୍ଗରେ ଥଟା କରୁଛୁ? ସେଦିନ କୋର୍ଟରୁ ତତେ ବେଲଟା ମିଳିଗଲା ବୋଲି ତୁ ଭାବୁଛୁ ମୋ ମୁଣ୍ଡ ଉପରେ ଠିଆ ହେଇକି ନାଚିବୁ?
ନାଇଁ ନାଇଁ ନାଇଁ।
ନାଇଁ,
ଏତେ ବଡ଼ ବେମାରୀ, ପୁରୁଣା କେସ୍ ସବୁ ମନେ ରଖୁଛ, କିନ୍ତୁ ନିଜ ପୁଅଟା ହେଇଯାଏ ବାହା ହେଇଛି କି ନାହିଁ ଜାଣିପାରିଲନି?
ତୁ ମତେ କହ ଆଗେ, ମୋ ପୁଅ ବାହା ହେଇନି ବୋଲି ତତେ କିଏ କହିଲା?
ତମ ପୁଅ କହିଲା।
କିଏ କହିଲା?
ତମ ପୁଅ।
ତୁ ତାହେଲେ ଏଇଠି ବସ୍ତା, ମୋ ପୁଅ ଘରେ ଅଛି, ମୁଁ ତାକୁ ନେଇକି ଆସୁଛି, ଏଇଠି ସବୁ କଥା ଫାଇନାଲ ହବ, ହେଲା?
ହଁ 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 ହଁ, ଡାକ।
ସିଏ ଆସିଲେ, ଚାଲ ଚାଲ ଚାଲ।
ଏଇ, କଣ ଚାଲିଛି ଏଠି ଜାଣିନୁ?
କିଛି ନାହିଁ ତ।
କିଛି ନାହିଁ?
ନା।
ଶୁଣୁ, ଆଗେ ତୋ ଘରବାଲି କଥା ବୁଝ, ପରେ ଯାଇକି ବାହାରବାଲି କଥା ବୁଝିବୁ।
ଘରବାଲି ବାହାରବାଲି ମୁଁ ତ କାହିଁ କିଛି ବୁଝିପାରୁନି।
ଆରେ, ସେ କ୍ରିମିନାଲ ଟାଇଗରଟା ପରା ମତେ ଏଇନେ ସାଙ୍ଗେ ସାଙ୍ଗେ କହିଲା ତୁ କୁଆଡ଼େ ତା ଝିଅକୁ ଭଲ ପାଉଛୁ ଆଉ ବାହା ହବାକୁ ବସିଛୁ।
ସେଇଟା ଗୋଟେ ପରା ମେଣ୍ଟାଲିଟା, ପାଗଳଟା, ତା କଥାକୁ ବିଶ୍ୱାସ କରୁଛ?
ମାନେ?
ଆରେ ମୁଁ ତାର ଯୋଉ ଦିନଠୁ ବେଲ କଲିଣି ନା, ସେଇ ଦିନଠୁ ସେ ଲାଗି ପଡିଛି ତା ଝିଅର ବାହାଘର ମୋ ସହିତ କରିବ।
ହଁ, ଆଚ୍ଛା, ଏଡ଼େ ସାହସ ତାର!
ହୁଁ ହୁଁ ବାବା ବାବା, ରୁ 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 ରୁ।
କୁଆଡ଼େ ଗଲା ମୋ ବନ୍ଧୁକ?
ଏକରେ ସିଏ ହଉଛି ହାର୍ଡକୋର କ୍ରିମିନାଲଟା, ତା ଉପରେ ପୁଣି ମୁଣ୍ଡ ଦୋଷ ଅଛି, ବୁଝିଲ? ତା ସହିତ ଜମାରୁ ପଙ୍ଗା ନିଅନି। ତାକୁ ସ୍ନେହରେ ଦିପଦ କୁହ ଆଉ ତାକୁ କୁଣ୍ଢେଇ ପକାଅ, ସିଏ ଦେଖିବ ସବୁ କଥା ଭୁଲିଯିବ।
ଏ କକେଇ, ପୁଣି ଏଇଠି ପଳେଇ ଆସିଲ?
ତମେ ତ କହିଥିଲ ଓକିଲ ବାବୁଙ୍କ ଦେହ ଭଲ ନାହିଁ, ହାଲଚାଲ ବୁଝିବାକୁ ମୁଁ ଟିକେ ଚାଲି ଆସିଲି।
ଆରେ ଯାହାକୁ ମେଡିସିନ ଦେଲା ପରେ ଡାକ୍ତର ମଲା କି ବଞ୍ଚିଲା ଦେଖିବାକୁ ଆସୁନି, ତମେ ପଳେଇ ଆସିଲ କାହିଁକି? ଶୁଣ ଶୁଣ, ତାଙ୍କ ପାଗଳାମି ବଢିବା ପୂର୍ବରୁ ତୁରନ୍ତ ଏଠି କଟିକିରି ପଳାଅ, ନହେଲେ
ହଁ,
ପଡ଼ିଲାଣି, ଟିକେ ଫୁଙ୍କ ବେ, ଫୁଙ୍କ।
ଫୁଙ୍କ ଫୁଙ୍କ ଫୁଙ୍କ। ଏବେ ସେ ପାଗଳ ବୁଢା ଆସେ ଦବ, ବୁଝିଲ କି?
ସେ ଦେଇଦବ ଆଉ ମୁଁ ଛାଡ଼ିଦେବି କାଇଁ?
କଣଟା ଏମିତି ତାଡ଼ି ପକେଇବ? ଖୋବି ପାରିବ ତାକୁ?
ଆଉ କବି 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 ମୁର୍ଦାର କରିଦେବି।
ସିଓର ହେଇ କହୁଛ?
ଶୁଣ, ଏଇତି ଖାଲି ମୋ ଝିଅଟାକୁ ବାହା ଦେବି ବୋଲି ଚୁପଚାପ ହେଇ ବଇଛି।
ତାହେଲେ ଗୋଟେ କଥା ମନେ ରଖ, ସେ ବୁଢା ଖୋବା ଖାଇଲେ ହିଁ ତା ପାଗଳାମି ଛାଡ଼ିବ।
ଖୋବା ଖାଇଲେ ପାଗଳାମି ଛାଡ଼ିବ, ପାଗଳାମି ଛାଡ଼ିବ।
ଖୋବିଲେ, ହଁ, ଆମେ କଟିଲୁ। ମନେ ରଖିଥାଅ, ଖୋବିଲେ ପାଗଳାମି ଛାଡ଼ିବ।
ଖୋବିଲେ ପାଗଳାମି ଛାଡ଼ିବ, ଖୋବିଲେ ପାଗଳାମି ଛାଡ଼ିବ,
ଆମେ କଟିଲୁ।
ଟାଇଗର, ଦେଖ, ମୋ ପୁଅ ଆସିଗଲା, ପଚାର ତାକୁ ସେ ବାହା ହେଇଛି ନା ନାହିଁ।
ଖୋବିଲେ ପାଗଳାମି ଛାଡ଼ିବ।
ଆରେ ଆରେ ଛାଡ଼ ବାପା, ଗୋଟେ କଥାକୁ ବାରମ୍ବାର ରିପିଟ୍ କରି ଲାଭ କଣ? ଛାଡ଼।
ତାହେଲେ ତୁ ତାକୁ କହିଦେ ତୁ ବାହା ହେଇଛୁ ବୋଲି।
ଆଚ୍ଛା ଓକିଲ ମହାଶୟ, ସିଏ ବାହା ହେଇଛି କି ବାହା ନ ହେଇଛି ତମେ କାହିଁକି ବ୍ୟସ୍ତ ହଉଛ? ତମେ ଯାଇକି ରେଷ୍ଟ ନିଅ।
ଆରେ, ମୁଁ ବ୍ୟସ୍ତ ହେବିନି ତ ଆଉ କିଏ ବ୍ୟସ୍ତ ହବ? ଆରେ, ତୁ ଗୋଟେ ପାଗଳଟା କିରେ?
ମୁଁ ପାଗଳ ନା ତମେ?
ତୁ ପାଗଳ।
ମୁଁ ପାଗଳ?
ହଁ, ତା ନହେଇଥିଲେ ତୋ ଝିଅର ପ୍ରସ୍ତାବ ନେଇକି ତୁ ଦିନି ମୋ ଘରକୁ କୁକୁର ଭଳିଆ ଦୌଡୁ ନଥାନ୍ତୁ। ଆରେ, ତୋର ଯଦି ଏତେ ଦରକାର ମତେ କହୁନୁ, ତୋ ଝିଅ ପାଇଁ ମୁଁ ଗୋଟେ ପ୍ରସ୍ତାବ ଠିକ କରିଦେବି।
ମୋ ଝିଅ ଯଦି ବାହା ହବ ତାହେଲେ ଏଇ ଘରେ ବାହା ହବ, ଏଇ ଟୋକାକୁ ବାହା ହବ।
ଟାଇଗର,
ହେ ବାବା, କାହିଁକି କେତେ ପାଗଳ ଭଳିଆ ହଉଛ? ରୁହ ରୁହ
ତୁ ଯଦି ସତରେ ଚାହୁଁଛୁ ତୋ ବାପ ପାଗଳ ନ ହଉ, ତାହେଲେ ପାଗଳଟାକୁ ନେଇକି ବାହାରେ ଫୋପାଡ଼ି ଦେଇଆ।
କଣ ହେଲା? ମତେ ନେଇ ବାହାରେ ପକେଇ ଦେଇ ଆସିବ? ମୁଁ ପାଗଳ?
ହଁ ହଁ,
ମୁଁ ପାଗଳ? ମୁଁ ପାଗଳ?
ନାଇଁ ନାଇଁ ନାଇଁ, ଏ ରୁହ ବାବା, ବାବା ରୁହ, ବାବା ରୁହ, ବାବା
କକେଇ ରହିଯାଅ। ଆରେ କକେଇ, କକେଇ ରହିଯାଅ।
କଣ ଭାବୁଛୁ ନିଜକୁ?
ଆରେ ନିଜ ଭିତରେ ଏମିତି ଝଗଡ଼ା କରିବାଟା ଭଲ ନୁହେଁ।
ତୁ ଜାଣିନୁ ଭାବି ସମୁଦ୍ର ବୋଲି ମୁଁ କିଛି କହୁନାହିଁ, ନିଜକୁ କଣ ବୋଲି ଭାବୁଛି କି?
ଆବେ, ତୋ ଔକାତ କଣ? ଯା, ଆଗେ ଯାଇକି ପାଗଳାମି ଟ୍ରିଟମେଣ୍ଟ କରିକି ଆ।
ମୁଁ ଟ୍ରିଟମେଣ୍ଟ ହଉଛି ବି, ତୁ ଭଲ ଲୋକ।
ହଁ ହଁ।
ଆଚ୍ଛା,
ଏ କକେଇ, ସେଠି ବାଡି ପଡିଛି, ଜମା ଗୋଟେବନି ସେଇଥିରେ ଅଙ୍କଲକୁ ଜମା ବାଡେଇବନି।
ହଁ ହଁ ବାଡ଼ି, ହଁ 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 ହଁ
ନାଇଁ ନାଇଁ ନାଇଁ
ନାଇଁ ନାଇଁ ନାଇଁ।
ହଁ ହଁ।
କକେଇ, ନାଇଁ
ଆରେ ରୁହ ରୁହ ରୁହ, ଆରେ ବାବା ବାବା ବାବା,
କିଏ ପାଗଳ? ନାଇଁ, ପାଗଳ କିଏ? ପାଗଳ କିଏ?
କକେଇ, ନାଇଁ
ରୁହ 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 ରୁହ, ଏଇଟା ପାଗଳ ସହିତ କ୍ରିମିନାଲ ବି, ଏଠୁ ପଳେଇ ଚାଲ, ନହେଲେ ବାଡେଇ ବାଡେଇ ତମ ଧଡ଼ା।
ମୁଁ ପାଗଳ? ମୁଁ ପାଗଳ? କିଏ ପାଗଳ? କିଏ ପାଗଳ?
ରୁହ ରୁହ,
ମୁଁ ପାଗଳ?
କକେଇ।
ଆରେ ମୁଁ ପାଗଳ?
ହଁ ହଁ ହଁ, ନା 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 ନା, ତାକୁ ତମେ କୁଣ୍ଢେଇ ପକାଅ, ପାଗଳରୁ ପୁରା ବିଲେଇ ହେଇଯିବ।
ମୁଁ ଟ୍ରିଟମେଣ୍ଟ ହବାକୁ ଯିବି? ପାଗଳ? ମୁଁ ପାଗଳ?
ଯାଅ ଯାଅ, ଆରେ ଯାଅ ମ।
ଯିବି ସମୁଦି, ସମୁଦି,
ସମୁଦି ଏତେବେଳେ ରାଜି ହେଲା?
ଆଚ୍ଛା ସମୁଦି, ଏ ବାହାଘର ପ୍ରସ୍ତାବ ନେଇ ଆମ ଘରକୁ ତମେ କେବେ ଆସୁଛ?
ହଁ, ମୁଁ ଯିବି ଯେ ମୋ ଦେହ ହାତର ଦରଜଟା ଟିକେ ଛାଡ଼ିଗଲେ ମୁଁ ଆପେ ଆପେ ଯାଇ ପହଞ୍ଚିଯିବି।
ସେ ଛାଡ଼ିଯିବ। ଯେତିକି ଟ୍ରିଟମେଣ୍ଟ ଦରକାର ଥିଲା ସେତିକି ଦେଇଛି, ଅତି ଶୀଘ୍ର ଭଲ ହେଇଯିବ।
ହଁ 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 ହଁ।
ସମୁଦି ଆସିଲେ। ବର ଆସିବ ରେ ବର, ଲି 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 ଲି, ବର ଆସିବ ରେ ବର ଆସିବ।
ଆରେ ଏଇଟା ତ ତୁଛା ପାଗଳଟା।